ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏଇଟା ମୋର ପ୍ରଥମ ଭିଡ଼ିଓ ମୋ ଚ୍ୟାନେଲରେ। ଆଜି କାହିଁ ମନ ହେଲା ମୁଁ ପ୍ରଥମ ବ୍ଲଗ୍ରେ ଗାଁ ପାଖ ଚାଷ ଜମିକୁ ନେଇ ଭିଡ଼ିଓ ଗୋଟେ କରିବି। ତ ଆପଣମାନେ ଦେଖିପାରୁଥିବେ, ମୋ ଚାରିପାଖରେ ଖାଲି ଜମି ଦେଖିପାରୁଥିବେ। ମୋ ଚାରିପଟ ଦେଖୁଥିବେ, କିଛି ଦୂରରେ ଗାଈ ଚରୁଛନ୍ତି, ବାଛୁରୀ ଚରୁଛନ୍ତି। ତ ଦର୍ଶକ ବନ୍ଧୁ, ଆମେ ଏଇ ଜମିରେ କୃଷକ ହୋଇ ଜମିରେ ଖଟି, ଜମିରେ ଅନେକ ପରିଶ୍ରମ କରି, ଚାଷ କରି ଧାନ ଅମଳ କରିଥାନ୍ତି। ବିରି, ମୁଗ, ଅନେକ ପନିପରିବା ମଧ୍ୟ ଅମଳ କରିଥାନ୍ତି। ଏହି ଜମିରେ ଚାଷ କରି ଆମେମାନେ ଚଳିଥାନ୍ତି। ଆମେ କିଛି ଲୋକ ନକଲେ ମଧ୍ୟ ସମସ୍ତେ ତ କୃଷି କାମ କରିନଥାନ୍ତି। ଯେଉଁମାନେ ବି ଚାଷ କରିଥାନ୍ତି, ସେ ଏଇ ଜମିରେ କେତେ ପରିଶ୍ରମ କରିବାକୁ ପଡ଼େ ସମସ୍ତେ କିଛି ନା କିଛି ଜାଣିଥିବେ। ପୁରା ପରିଶ୍ରମ, ଏତେ ପରିଶ୍ରମ କରି, ଝାଳ ବୁହା ପରିଶ୍ରମ କରି ଆମେ ଏଇ ଜମିରେ ଫସଲ ଅମଳ କରିଥାନ୍ତି। ଯଦି ଆପଣଙ୍କୁ ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତ ଆପଣମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ଯଦି ଆପଣମାନେ କୃଷି ହୋଇ ଦିନେ ନା ଦିନେ ଜମିରେ ଚାଷ କରିଥାନ୍ତି, ଫସଲ ଅମଳ କରିଥାନ୍ତି, ତ ଆପଣମାନେ ଝାଳ ବୋହି ପରିଶ୍ରମ କରିଥାନ୍ତି, ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରିବେ, ମୋର ଆଶା ଓ ବିଶ୍ୱାସ। ମୋର ଏଇଟା ପ୍ରଥମ ଭିଡ଼ିଓ ମୋ ଚ୍ୟାନେଲରେ। ତ ଆପଣମାନେ ଦେଖିପାରୁଥିବେ, ଅନେକ ଦୂରରେ ଗାଈ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ମୋ ଚାରିପଟେ ଖାଲି ଜମି ହିଁ ଜମି। ସନ୍ଧ୍ୟା ହେଇ ଆସିଲାଣି। ତ ମୁଁ ଆଜି ମୋର ଇଚ୍ଛା ହେଲା ଗୋଟେ ଭିଡ଼ିଓ ୟା ଉପରେ କରିବା ପାଇଁ। ଜମିରେ କେହି ନା କେହି ଚାଷ କରୁଥିବେ। ଆପଣମାନଙ୍କ ମଧ୍ୟରୁ ଅନେକ ଚାଷୀ, କୃଷକ ଘରର ଆପଣମାନେ ଚାଷ କରୁଥିବେ। ଧାନ, ମୁଗ, ବିରି, ଅନେକ ପ୍ରକାର ଫସଲ ଅମଳ କରିଥାନ୍ତି। ତ ଏଇ ଜମିରେ ଅନେକ ପରିଶ୍ରମ କରି ଫସଲ ଅମଳ କରିଥାନ୍ତି। ଆଜି ଦେଖନ୍ତୁ, ଆମ ଏପଟେ ଆମ ଗାଁ ପାଖ ଜମିରେ ବର୍ତ୍ତମାନ ଶୁଖିଲା ହେଇ ପଡ଼ିଛି। ଧାନ ଅମଳ ସରିବା ପରେ ଆଉ କୌଣସି ଫସଲ ଏଠି ହୁଏ ନାହିଁ, ଯାହାଦ୍ୱାରା କି ପାଣିର ଅସୁବିଧା। ଏଠି ପାଣିର ସୁବିଧା ଥିଲେ ଯେ ଯାହା ଚାଷ, ଅଲଗା କିଛି ଚାଷ ଯେମିତି ପୋଟଳ, କଲରା, ବାଇଗଣ ଲଗେଇ ପାରନ୍ତେ, ସମସ୍ତେ ଏକଜୁଟ ହେଲେ କରିପାରନ୍ତେ। ତ ପାଣିର ଅସୁବିଧା ଯୋଗୁଁ ଏ ଚାଷ ଆଉ ଅଲଗା କିଛି ହେଇପାରୁନି, କେବଳ ଧାନ ବ୍ୟତୀତ। ତ ଦର୍ଶକ ବନ୍ଧୁ, ମୁଁ ଆଜି ଗୋଟେ ୟାର ଉପରେ ଗୋଟେ ବ୍ଲଗ୍ କରିବାର ଥିଲା, ତ ବହୁତ ଇଚ୍ଛା ଥିଲା, ବ୍ଲଗ୍ଟା କଲି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଚ୍ୟାନେଲକୁ ଦେଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ତ ଏଇ ଧାନ ଆମର ଯେଉଁ ପୁଣି ଚାଷ ଆରମ୍ଭ ହେବ, ପୁଣି ଅକ୍ଷୟ ତୃତୀୟାଠୁ ଆରମ୍ଭ ହେବ। ଅକ୍ଷୟ ତୃତୀୟାରେ ଅନୁକୂଳ ହୋଇଥାଏ ଧାନ, ସେଇଠୁ ଧାନ ପୁଣି ବୁଣାବୁଣି ଆରମ୍ଭ ହେବ, ତଳି ହେବ, ତଳି ପୁଣି ଲଗେଇବା ହେବ, ପୁଣି ସାର ସବୁ ପଡ଼ିବ। ଧାନ ପାଇଁ ସାର ବି ଦିଆହେବ। ଅନେକ ପ୍ରକାର ହେବ, ଚାଷ ହେବ, ପୁଣି ହଳ ହେବ, ଆମର କଡ଼ାଣ, ଦୌଡ଼ ଏସବୁ ଅଛି ଚାଷର ଯେଉଁ ନିୟମ କରିବା ପାଇଁ। ତାପରେ ଯାଇକି ଧାନ ବୁଣାବୁଣି ହୋଇ ଫସଲ ସବୁ ଅମଳ ହେବ। ଆପଣ ଯଦି ଚ୍ୟାନେଲଟି, ଭିଡ଼ିଓଟି ଭଲ ଲାଗିଥିବ, ଦୟାକରି ସବସ୍କ୍ରାଇବ୍, ଲାଇକ୍ କରିବେ। ତ ଆମର ତ ଆପଣମାନେ ଜାଣିଥିବେ, ଅକ୍ଷୟ ତୃତୀୟାଠୁ ହିଁ ଆରମ୍ଭ ହୁଏ ବର୍ଷା ଦିନେ ଧାନ ଚାଷ। ଅକ୍ଷୟ ତୃତୀୟା ଶୁଭ ଦିନ ମନାଯାଏ। ଆମର ଏଇ ଅପ୍ରିଲ ମାସରେ ପଡ଼ୁଛି ଅକ୍ଷୟ ତୃତୀୟା।
ଯେଉଁଟାକି ଆଷାଢ଼ ମାସରୁ ତ ଆରମ୍ଭ ଧାନ ଚାଷ। ତ ଆମର ଆଷାଢ଼ ମାସରୁ ହିଁ ଆରମ୍ଭ ହେବ। ତ ବର୍ତ୍ତମାନ ତ ଶୁଖିଲା ଜମି ପଡ଼ିଛି, ବହୁତ କଷ୍ଟକର। ଯଦି କୃଷି ପାଇପାରନ୍ତେ ପାଣି, ଆମେମାନେ ଯଦି ପାଣି ଚାଷ ଜମି ପାଇଁ ପାଣି, ଉପଯୁକ୍ତ ପାଣି ପାଇପାରନ୍ତେ, ଅନ୍ୟ କିଛି ଅଲଗା ଫସଲ ମଧ୍ୟ କରନ୍ତେ। ତାର ସୁବିଧା ନାହିଁ, ଯାହାଦ୍ୱାରା କି ଗୋଟିଏ ଚାଷ ହେଉଛି ଧାନ ଚାଷ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ।